ଆଦିଶକ୍ତି କ୍ଷେତ୍ର ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଲା ରତ୍ନଗିରି ପର୍ବତ। ଯଜ୍ଞରେ ମୁଖ୍ୟ ପୁରୋଧା ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିରର ଭବ୍ୟ ରୂପ ଦେଖି ବିମୋହିତ ନବୀନ କହିଲେ, ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ। ମା ତାରାତାରିଣୀଙ୍କ ମନ୍ଦିରର ଐତିହାସିକ ରୂପାନ୍ତରଣ, ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର ଓ ପ୍ରଶାସନିକ ଭବନର ପ୍ରତିଷ୍ଠା। ପୁରା ପରିସର ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଭକ୍ତିପୂତ ହୃଦୟରେ ମାଙ୍କ ପବିତ୍ର ଧାମରେ ଏକାଠି ହେଲେ ଶହ ଶହ ଶ୍ରଦ୍ଧାଳୁ। ସମ୍ବର୍ଦ୍ଧିତ ହେଲେ ସ୍ଥପତି ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ନାତି। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଧକ୍କା। ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଲେ ଟାଣୁଆ ଯୁବ ନେତା ହାର୍ଦ୍ଦିକ ପଟେଲ। ଦଳୀୟ କନ୍ଦଳରୁ ଇସ୍ତଫା ଦେଇଥିବା ଚର୍ଚ୍ଚା। ରାଜ୍ୟ ପାଇଁ ଜାରି ରହିବ ସକାରାତ୍ମକ ରାଜନୀତି। ନିଜ ସମର୍ଥକଙ୍କୁ ସାମାଜିକ ଗଣମାଧ୍ୟମରେ ଦେଲେ ବାର୍ତ୍ତା। ରାଜୀବଙ୍କ ହତ୍ୟାକାରୀଙ୍କୁ ମୁକ୍ତି, ଏଜି ପାରାରିଭାଲନଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟାରେ ଥିଲା ସମ୍ପୃକ୍ତି। 31 ବର୍ଷ ହେଲା ଜେଲରେ ଥିଲେ ପାରାରିଭାଲାନ। ଅନ୍ୟ ଦୋଷୀଙ୍କ ମୁକ୍ତି ପାଇଁ ରାସ୍ତା ପରିଷ୍କାର। ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା, ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ଦେଲେ ସୁପ୍ରିମକୋର୍ଟ। 6.5 ବର୍ଷ ଜେଲରେ ରହିଲା ପରେ ମିଳିଲା ବେଲ୍। ସିବିଆଇ କରିଥିଲା ବିରୋଧ। ଶୁଣାଣି ଶୀଘ୍ର ସରିବା ନେଇ ସନ୍ଦେହରେ ସର୍ବୋଚ୍ଚ ଅଦାଲତ। ନାଟୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ନାଟୋରେ ମିଶିବାକୁ ଆବେଦନ କରିବେ ଫିନଲାଣ୍ଡ ଓ ସ୍ୱିଡେନ। ରୁଷ ଓ ତୁର୍କୀର ବିରୋଧ ବଦଳାଇପାରେ ୟୁକ୍ରେନ ସହ ଯୁଦ୍ଧର ଗତି। ସେପଟେ ପୋର୍ଟ ସିଟି ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ସଂଘର୍ଷ ଜାରି। 265 ୟୁକ୍ରେନ ସୈନ୍ୟଙ୍କ ଆତ୍ମସମର୍ପଣ। ବିବାହ ବେଦୀରେ ଶଙ୍ଖା କାଢ଼ି ଫୋପାଡ଼ି ଦେଲା କନ୍ୟା, ବେହୋସ ହେଲା ବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ରେମୁଣା ଗାଁର ଘଟଣା। ଭଲ ପାଉଥିବା ଯୁବକ ସହିତ ବିବାହ ନ ହେବାରୁ ରାଗି ଯାଇଥିଲେ ଯୁବତୀ। ଏପଟେ ଅନ୍ୟ ଏକ ସ୍ଥାନରେ ହେଲା ବରଙ୍କ ବିବାହ।